କେମିତି କରିବି ଭଉଣୀ ବାହାଘର? ମୋର ସବୁକିଛି ଚାଲିଗଲା। ଆଉ ମାତ୍ର 4 ଦିନ ପରେ ମୋ ଭଉଣୀ ବାହାଘର। ଆଉ ଏମିତି କିଛି କହି ପକାଉଛି ନିଜ ଭଉଣୀ ବାହାଘର ପାଇଁ ଟଙ୍କା ଓ ସୁନା ଗହଣା ସଞ୍ଚୟ କରି ରଖିଥିବା ଭାଇ। ସୂଚନା ଅନୁଯାୟୀ, ଭଦ୍ରକ ପୌରପାଳିକା ଅନ୍ତର୍ଗତ ବୈକୁଣ୍ଠ ବିହାର କଲୋନୀରେ ଥିବା ଶରତ ପଣ୍ଡାଙ୍କ ଘରେ ଆଜି ଭୋର ସମୟରେ କେହି ନଥିବା ବେଳେ ତାଲା ଭାଙ୍ଗି କିଛି ଦୁର୍ବୃତ୍ତ ଚୋରି କରି ନେଇଯାଇଥିବାର ଦେଖିବାକୁ ମିଳିଛି। ସେହି ଘରେ ଦୀର୍ଘ 2 ବର୍ଷ ହେବ ଭଦ୍ରକ ରେଳବାଇରେ ଲୋକୋ ପାଇଲଟ ମନୋଜ ପରିଡ଼ା ଘର ଭଡ଼ା ନେଇ ରହି ଆସୁଛନ୍ତି। ସେ ନିଜ ଭଉଣୀ ବାହାଘର ପାଇଁ କିଛି କାମରେ ନିଜ ଘରକୁ ଯାଇ ପରଦିନ ଅର୍ଥାତ୍ ଆଜି ଘରକୁ ଫେରି ଦେଖନ୍ତି ଯେ ସେ ରହୁଥିବା ଘର ତାଲା ଭାଙ୍ଗିଯିବା ସହ ଘରେ ଥିବା ଗଡରେଜ ଭାଙ୍ଗି ଭଉଣୀ ବାହାଘର ପାଇଁ ରଖିଥିବା ଲକ୍ଷାଧିକ ଟଙ୍କାର ସୁନା ଓ ନଗଦ 1,60,000 ଟଙ୍କା ଚୋରି ହୋଇଯାଇଛି। ପରେ ଏନେଇ ଘର ମାଲିକ ଶରତ ପଣ୍ଡା କହିବା ଅନୁସାରେ, ସେ ଆଜି ସକାଳେ ମର୍ଣ୍ଣିଂ ୱାକ୍ କରିବାକୁ ଯାଇ ଫେରିବା ବେଳକୁ ତାଲା ଭାଙ୍ଗିଯାଇ ଚୋରି ହୋଇଯାଇଛି। ଏନେଇ ଭଦ୍ରକ ଟାଉନ ଥାନାରେ ଘର ମାଲିକ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ଭଦ୍ରକ ଟାଉନ ପୋଲିସ ଓ ଫରେନ୍ସିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ଅଭିଯୋଗ ପରେ ଭଦ୍ରକ ଟାଉନ ପୋଲିସ ଓ ଫରେନ୍ସିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି।
ମୋ ନାଁ ମନୋଜ କୁମାର ପରିଡ଼ା। ମୁଁ ରେଲୱେରେ ସର୍ଭିସ୍ କରେ।
କୋଉଠି ଥିଲେ ଆପଣ? କାମରେ ଥିଲେ?
ମୁଁ କାଲି ମୋ ମିସେସ୍ ଗାଁକୁ ଯାଇଥିଲେ, ମୁଁ ତାଙ୍କୁ ଆଣିବାକୁ ଯାଇଥିଲି। ଆଉ ସକାଳୁ ଖବର ପାଇଲି, ମୋ ଘର ଓନର୍ ଫୋନ୍ କଲେ ଯେ କି ଆପଣଙ୍କ ଘର ଚୋରି ହେଇଛି, ଟିକେ ଆସିକି ଜଲ୍ଦି ପହଞ୍ଚନ୍ତୁ। ମୁଁ ଆସିକି ପହଞ୍ଚିକି ଦେଖିଲା ବେଳକୁ ମୋ ଗଡ଼ରେଜ୍ ଫଡ଼ରେଜ୍ ସବୁ ଭଙ୍ଗା ହେଇଛି। ଗଡ଼ରେଜରେ ପାଖାପାଖି ମୋର କ୍ୟାସ୍ 1,60,000 ଭଳିଆ ଥିଲା, ମୋ ଭଉଣୀ ବାହାଘର ଥିଲା। ଆଉ ସୁନା ଗହଣା ଆପ୍ରୋକ୍ସିମେଟଲି 2 ଲକ୍ଷ ଭଳି ଭଉଣୀ ବାହାଘର ପାଇଁ କିଣାକିଣି କରି ଆଣି ରଖିଥିଲି ଦରମା ପାଇଲା ପରେ। ଆଉ କାଲି ସନ୍ଧ୍ୟାବେଳେ ତ ମୁଁ ଘରକୁ ଯାଇଛି ମିସେସ୍କୁ ଆଣିବା ପାଇଁ, ଆଜି ସକାଳୁ ରିଟର୍ଣ୍ଣ କରିଥାନ୍ତି। ସକାଳୁ ଦେଖିଲା ବେଳକୁ ଆସିକି ଏହା ସବୁ।
କ'ଣ ଭାବୁଛନ୍ତି, କାହା ସନ୍ଦେହ କରୁଛନ୍ତି?
କେହି ଏଠିକା ପାଖାପାଖି ଲୋକ ହେଇଥିବେ। ଯେ ଘର ଓନର୍ 4ଟା ବେଳେ ଯାଇଛନ୍ତି, ପୁଣି 5:30 ବେଳେ ରିଟର୍ଣ୍ଣ କରିଛନ୍ତି। ଏଇ ଦେଢ଼ ଘଣ୍ଟା ଭିତରେ ଫ୍ରଣ୍ଟ ତାଲାକୁ ଭାଙ୍ଗିକି ଚୋରି କରାହେଇଛି। ଭାବୁଛି ଏଇଠିକା ପାଖାପାଖି ଲୋକ କେହି ୟା ଭିତରେ ଅନ୍ତର୍ଭୁକ୍ତ ଅଛନ୍ତି।
ଏ ବାବଦରେ ଜଣାଇଲେଣି ଥାନାରେ ଅଭିଯୋଗ?
ହଁ, ପୋଲିସ ଷ୍ଟେସନକୁ ଜଣାଇଥିଲୁ। ପୋଲିସ ତରଫରୁ 2 ଜଣ ଆସିଥିଲେ ଆଉ ସେମାନେ ଦେଖାଶୁଣା କରିକି ଯାଇଛନ୍ତି।
କେବେ ବାହାଘର ହେଇଥାନ୍ତା?
ମୋ ଭଉଣୀର ବାହାଘର ଆଉ 4 ଦିନ ପରେ ଥିଲା। ଆଉ ସେଥିପାଇଁ ମୁଁ ସୁନା ଗହଣା କ୍ୟାସ୍ ବି କିଛି ରଖିକି ଯାଇଥିଲି। କାଲି ରାତିରେ ଖାଲି ଘରକୁ ଯାଇଥିଲି ମିସେସ୍ଙ୍କୁ ଆଣିବା ପାଇଁ, ଆଜି ସକାଳୁ ପଳେଇ ଆସିଥାନ୍ତୁ। ତାରି ଭିତରେ ଏଇସବୁ। ଆଉ ବର୍ତ୍ତମାନ ସେଇ ଚିନ୍ତାରେ ବର୍ତ୍ତମାନ କ୍ୟାସ୍ 1,60,000 ଭଳିଆ ଯାଇଛି, ସୁନା 2 ଲକ୍ଷ ଟଙ୍କା ଭଳିଆ ଯାଇଛି। ମୁଁ ବର୍ତ୍ତମାନ କ'ଣ କରିବି ସେଇଆ ଭାବୁଛି। ଆଉ 4-5 ଦିନ ରହିଲା ଭଉଣୀ ବାହାଘର।
ବୈକୁଣ୍ଠ ବିହାର କଲୋନୀ, ଡାହାଣୀଗଡ଼ିଆ, ଚରମ୍ପା, ଭଦ୍ରକ।
ଯେଉଁ ଘର ଚୋରି ହେଇଛି?
ଆମ ଘରେ ଚୋରି ହେଇଛି ସକାଳ 4ଟାରୁ ନେଇକି 5ଟା ଭିତରେ। ଆଉ ମୁଁ ଘରେ ଇଏ ଭଡ଼ାରେ ରହୁଥିଲେ ମନୋଜ କୁମାର ପରିଡ଼ା, ଆଉ ତାଙ୍କ ଭଉଣୀ ବିବାହ ପାଇଁ ସେମାନେ ରଖିଥିଲେ ଟଙ୍କା ଆଉ ସୁନା, ସେସବୁ ଚୋରି ହେଇଯାଇଛି।
ଆପଣ କେତେ ସେ ଯେଉଁ ଚୋରି ହେଲା, କେତେବେଳେ ଚୋରି ହେଲା? ଆପଣ ଯାଇଥିଲେ ବାହାରକୁ କେତେ?
ମୁଁ 4ଟା ବାଜିବାକୁ 10 ମିନିଟ୍ ବାକି ଥିଲା, ଘରୁ ବାହାରି ଯାଇଥିଲି। ତାଲା ଲକ୍ କରିକି ସବୁ ଠିକ୍ ଠାକ୍ ଥିଲା। ଆଉ ମୁଁ 6ଟା ବେଳକୁ ଆସିକି ଦେଖିଲା ବେଳକୁ ତାଲା ଭଙ୍ଗା ହେଇଛି, ଗେଟ୍ ଖୋଲା ହେଇଛି, ମେନ୍ ଡୋର୍ ଖୋଲା ଅଛି। ଆଉ ଘର ଭିତରେ ଦେଖିଲି ଗଡ଼ରେଜ ଭଙ୍ଗା ଭଙ୍ଗି ସବୁ ହେଇଛି।
କେତେ ଟଙ୍କା ଯାଇଛି ତାଙ୍କର ଚୋରି ହେଇଛି?
ତାଙ୍କର 1,60,000 ଯାଇଛି ଟଙ୍କା, ଆଉ ସୁନା ବି ରଖିଥିଲେ ତାଙ୍କ ଭଉଣୀ ବିବାହ ପାଇଁ। ଆଉ ସିଏ କେମିତି ଭଉଣୀ ବିବାହ କରିବେ, ବର୍ତ୍ତମାନ ତାଙ୍କୁ ବଡ଼ ପ୍ରୋବ୍ଲେମ୍।
ଏ ବାବଦରେ ଜଣାଇଲେଣି ଥାନାରେ? ଥାନାରେ ଅଭିଯୋଗ କଲେଣି?
ଥାନାର ଅଭିଯୋଗ କରିଛୁ, ଫୋନ୍ କରିଛୁ। ଆଉ ସିଏ ଆସିଥିଲେ 2 ଜଣ ପୋଲିସ, ବୁଲିବାଲିକି ପଳେଇ ଯାଇଛନ୍ତି। ଆମକୁ କହିଲେ କେଉଁଠି ହାତ ଫାତ ଲଗେଇବନି ବୋଲିକି, ଆଉ ଆମେ ଚୁପ୍ ରହିଛୁ। ଆଉ ଟାଉନ୍ ଥାନା ପୋଲିସ କେହି ଆସିନାହାନ୍ତି ଏପର୍ଯ୍ୟନ୍ତ।